ଡକ୍ଟର ସିନ୍ଧୁ ସେନ୍, ବାଲେଶ୍ୱର ଜିଲ୍ଲା ଲେଖିକା ସଂସଦର ଆବାହିକା। ମୋର ଏକ କ୍ଷୁଦ୍ର କବିତା। କବିତା ଶୀର୍ଷକ ଏକ ଅଭାବନୀୟ ଦୃଶ୍ୟ ଦେଖିଲା ପରେ। ଏକ ଅଭାବନୀୟ ଦୃଶ୍ୟ ଦେଖିଲା ପରେ। ସେଦିନ ଲକଡାଉନ ସଟଡାଉନ ପାଇଁ ଶୂନଶାନ ଲାଗୁଥିଲା ଷ୍ଟେସନ ପ୍ଲାଟଫର୍ମ ଚଟାଣ। କୁନି ପୁଅଟିଏ ମା ଦେହରୁ ଚଦର ଟାଣୁଥିଲା। ଭୋକର ଜାଳରେ ମାର ଛାତି ପରେ ଲୋଟି ପଡୁଥିଲା। ଏକ ଅଭାବନୀୟ ଦୃଶ୍ୟରେ ସମଗ୍ର ପରିବେଶ ସ୍ତବ୍ଧ ହୋଇ ପଡ଼ିଥିଲା। ଏକ ଅଭାବନୀୟ ଦୃଶ୍ୟରେ ସମଗ୍ର ପରିବେଶ ସ୍ତବ୍ଧ ହୋଇ ପଡ଼ିଥିଲା। କେମିତି ବା ବୁଝିବ, କେମିତି ବା ବୁଝିବ ଅବୋଧ ପିଲାଟି, ତା ମା ଦେହରେ ଜୀବନ ନାହିଁ। କେବେ ବି ଫେରିବନି ସେ ପୁଙ୍ଗୁଳା ଦେହକୁ ତାର ପଣତ କାନିରେ ଢାଙ୍କିବା ପାଇଁ। କେବେ ବି ଫେରିବନି ସେ ପୁଙ୍ଗୁଳା ଦେହକୁ ତାର ପଣତ କାନିରେ ଢାଙ୍କିବା ପାଇଁ। କେତେ ଦୟନୀୟ ମଣିଷ ଜୀବନ ଏଠି, କେତେ ଦୟନୀୟ ମଣିଷ ଜୀବନ ଏଠି, ନାହିଁ କିଛି ପ୍ରତିକାର। କରୋନା ଭୟରେ ଛାନିଆ ସଭିଏଁ, ଛୁଇଁବାକୁ ଲାଗେ ଡର। ଅଭାବୀ ସଂସାରେ ଭାତ ମୁଠେ ଏବେ ସପନ ହେଲାଣି, ବାସି ତୋରାଣି ବି ହେଲାଣି କାଳ। ମଣିଷ ପଣିଆ ମରିତ ଗଲାଣି, ମହାମାରୀ ଏବେ ଉଛୁଳି ଛାଡୁନି କାହାକୁ। ମହାମାରୀ ଏବେ ଛାଡୁନି କାହାକୁ, ପିଲାଠାରୁ ବୁଢ଼ା ସଭିଏଁ ଆଜି ଏକାକାର। ବାଟେ ଘାଟେ ଗଡ଼ିଯାଏ ମୁଣ୍ଡ, ବାଟେ ଘାଟେ ଗଡ଼ିଯାଏ ମୁଣ୍ଡ, ଶବ ସତ୍କାର ପାଇଁ ମଶାଣିରେ ଜାଗା ନାହିଁ। ମୃତକଙ୍କ ପାଇଁ କିଏ ଅବା ପାଳିବ ଶୋକ? କୋକେଇ କାନ୍ଧେଇବାକୁ ମଣିଷ ତ ମିଳୁନାହିଁ। କୋକେଇ କାନ୍ଧେଇବାକୁ ମଣିଷ ତ ମିଳୁନାହିଁ। କେତେ ବା ବୁଝିଛି ଅବୋଧ ପିଲାଟି, ମାର ଦେହକୁ ସେ ଜାବୁଡ଼ି ଧରିଛି। କିଏ ବା ତୋଳି ନବ ତାରେ? କରୋନା ରାକ୍ଷସ ଭୟରେ ସଭିଏଁ ତ ଏଠି ବନ୍ଦୀ, ସଭିଏଁ ତ ଏଠି ବନ୍ଦୀ।